ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଅଛି। ସେଥିରେ ଯେଉଁ ପାଚିକା ମାଆମାନେ, ମୁଖ୍ୟ ପାଚିକା ଓ ସହାୟିକା ପାଚିକାମାନେ ଅଛନ୍ତି, ସେମାନଙ୍କୁ ମାସିକ ମାତ୍ର 1400 ଟଙ୍କା ମିଳୁଛି ଦରମା ହିସାବରେ, ଯାହାକି ସେ ପ୍ରତିଦିନ 300 400 ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି, ସେଇ ଖାଦ୍ୟ ଗୁଡ଼ିକ ପରିବେଷଣ କରୁଛନ୍ତି। କିନ୍ତୁ ନିଜ ଘର ଛାଡ଼ିକି, ପରିବାର ଛାଡ଼ିକି ଆସିକି ପୁରା 7-8 ଘଣ୍ଟା ସ୍କୁଲରେ ବିତାଉଛନ୍ତି। କିନ୍ତୁ ମାସିକ ମାତ୍ର ବହୁତ କମ୍ ଦରମା ମିଳୁଛି। ଅନ୍ୟ କୌଣସି କାମ ସେମାନେ କରି ବି ପାରିବେ ନାହିଁ। ସେତିକିରେ ପରିବାର ପ୍ରତିପୋଷଣ କରିବା କେତେ କଷ୍ଟ ହେଇଥିବ ସେମାନଙ୍କୁ। ଏହି ପରିପ୍ରେକ୍ଷୀରେ ଗୋଟେ ସଂଗଠନ ତାଙ୍କର ଗଠିତ ହେଇଛି, ମା ଭଣ୍ଡାର ଘରଣୀ ଆଦର୍ଶ ବିଦ୍ୟାଳୟ ପାଚିକା ସଂଘ ବୋଲି। ସେଇ ସଂଘ ତରଫରୁ ବିଗତ ଦିନରେ ନବରଙ୍ଗପୁରର ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେ ନେଇନାହାନ୍ତି। ଏହି ଅବସରରେ ଆମେ ଆଜି ନବରଙ୍ଗପୁରର ମାନନୀୟ ସାଂସଦ ରମେଶ ମାଝୀଙ୍କ ସହିତ କଥା ହେଲୁ। ସିଏ 18 ତାରିଖ ପରେ ଆମକୁ ସମୟ ଦେଇଛନ୍ତି ଯେ ଏ ବିଷୟରେ କିଛି ବୁଝିବେ, ଆମର ସ୍ମାରକପତ୍ର ଗ୍ରହଣ କରିବେ ପାଚିକା ମାଆମାନଙ୍କର। ଯଦି ଯଥାଶୀଘ୍ର ଦୃଷ୍ଟି ନ ଦିଅନ୍ତି ଏ ଦରମା ବଢ଼ାଇବା ପାଇଁ, ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଥିପ୍ରତି ପାଚିକା ମାଆମାନେ ଆଶ୍ରୟ ନେବେ।
ପରିଚୟଟା ଦିଅ।
ମୁଁ ରାମପ୍ରସାଦ ପାତ୍ର, ନବରଙ୍ଗପୁରର ଆଇନଜୀବୀ ଆଉ ଏହି ସଂଗଠନର ଆଇନ ଉପଦେଷ୍ଟା ଭାବରେ ଅଛି ବର୍ତ୍ତମାନ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ଏହି ଆଦର୍ଶ ବିଦ୍ୟାଳୟରେ ଯେଉଁ କୁକରମାନେ ଅଛନ୍ତି, ଏହି ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ସେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରୋଷେଇ କରିଦେଉଛନ୍ତି, ରୋଷେଇଆମାନେ, ସେମାନେ ଯେଉଁ ଦରମା ପାଉଛନ୍ତି, ପ୍ରତିଦିନ ସେମାନଙ୍କୁ 30ରୁ 40 ଟଙ୍କା ଦିଆଯାଉଛି ରୋଷେଇ କରିଦେବା ପାଇଁ। ସେଇଠି 2ରୁ 3 ଜଣ ରହୁଛନ୍ତି ଯେଉଁମାନେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ନିଶ୍ଚିତ ଭାବରେ ସେହି ଆଦର୍ଶ ବିଦ୍ୟାଳୟର ପାଚିକା ସଂଘ ତରଫରୁ ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଜଣେ ସମାଜସେବୀ, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ପାଚିକା ସଂଘରେ ବା ପାଚିକାମାନେ ଅଛନ୍ତି, ସେ ପାଚିକାମାନଙ୍କର ଦରମାକୁ ନେଇକି ଆପଣମାନେ ବିଚାର କରନ୍ତୁ। ସେମାନଙ୍କର ଦରମା ବହୁତ କମ୍ ଥିବାରୁ ଏବଂ ପ୍ରତି ମାସରେ ଠିକ୍ ଭାବରେ ମିଳୁନଥିବାରୁ ସେମାନଙ୍କର ପରିବାରରେ ଅସନ୍ତୋଷ ଦେଖାଦେଇଛି। ସେମାନେ ବଞ୍ଚିବା ଖାଇବାରେ ଅସୁବିଧା ହେଉଛି। ସରକାରଙ୍କୁ ଆମର ଅନୁରୋଧ ଯେ ପାଚିକା ମାନେ ଯେଉଁମାନେ ଅଛନ୍ତି, ସେ ପାଚିକାମାନଙ୍କର ଦରମା ନିଶ୍ଚିତ ଭାବରେ ନଜରକୁ ଆଣନ୍ତୁ।
ମୋ ନାଁ ବାସନ୍ତୀ କାହାଳିଆ, ଝରିଗାଁ ଆଦର୍ଶ ବିଦ୍ୟାଳୟ। ଆମେ ବି 9ଟାରୁ ଯାଉଛୁ ସାର୍, 4ଟାରେ ଆସୁଛୁ।
ନାଇଁ।
ନାଇଁ ସାର୍।
ଦୁଃଖରେ ଅଛୁ ଆଜ୍ଞା।
ଦୁଃଖରେ କୁଆଡ଼େ ଖୁସି?
ପାଠ ପଢିବା ପାଇଁ ସ୍କୁଲରେ ବି ଦେଇପାରୁନୁ, ଭଲ ସ୍କୁଲରେ ଦେବା ବୋଲି ନାଇଁ, ଆମେ ଦିନରେ 30 ଟଙ୍କାରେ ଖଟୁଛୁ, ଏତିକି ଆମର କିଛି ନାହିଁ।
କି ଆମେ ଖୁସିରେ ଥିବୁ ଆଜ୍ଞା?
ଆମ ଘରୁ ଆମେ ଆଉ ଅଲଗା ଜାଗାରେ କୁଆଡେ କାମ କରିବା ପାଇଁ ଯାଉନୁ, କିଛି ନାହିଁ। ଖାଲି ଆମେ ଖଟୁଛୁ ସେଇଠି 10ଟାରୁ ଯାଇ 4ଟା ଯାଏ। ଆମର ପିଲା ଛୁଆକୁ ଛୋଟ ଛୋଟ ସ୍କୁଲରେ ଦେଇଛୁ, ଭଲ ସ୍କୁଲରେ ଦେଇପାରୁନୁ। ଆମେ ଭଲ କରି ସାର୍ଟ ପ୍ୟାଣ୍ଟ ପିନ୍ଧି ପାରୁନୁ, ଆମର ପିଲା ଛୁଆକୁ ଦେଇପାରୁନୁ। ଏତେ କମ ପରିସ୍ଥିତିରେ ଆମେ କେମିତି ଚଳିବା? ଆଉ ଅଲଗା ଜାଗାରେ କାମ କରିବା ପାଇଁ ଗଲେ ବି ଆମକୁ କିଏ କାମ, 3ଟାରେ ଗଲେ କିଏ କାମ କରିବା ପାଇଁ ଦେବେ କି? କିଏ ବି ଦେବେ ନାହିଁ। ଆମେ 9ଟାରେ ବାହାରିଲେ ତ ଅଲଗା କାମରେ କରିବା ପାଇଁ ଯାଇବୁ, ସେଠି ଆଉ କରିବୁ। ଆଉ 3ଟାରେ ଆମକୁ କର କି ଦେ କାମ କରିବା ପାଇଁ କହିଲେ ଦେବେ? କିଏ ବି ଦେବେ ନାହିଁ। ସେଇଠି ଆଗ ଆମର ଦିନ ସାରା କଟି ଯାଉଛି।
ଦିନକୁ 150 150 ଟଙ୍କା କୁଲି ମଜୁରୀ ହେଲା, ଆମକୁ କଣ ଫାଇଦା ଦେଲା ସ୍କୁଲରେ ରହିକରି?
କେତେ ହେଲା ଦିନକୁ କେତେ ଟଙ୍କା ପଡୁଛି?
ଦିନକୁ ତ 35 ଟଙ୍କା ପଡୁଛି। ଆମକୁ କଣ ଲାଭ ହେଲା?
35 ଟଙ୍କାରେ ହେଲେ ସରକାର ଆପଣମାନଙ୍କୁ ଠକୁଛନ୍ତି ତାହେଲେ?
ହଁ ସାର୍।
ଦରମା କେମିତି ମିଳୁଛି ବା ପ୍ରତି ମାସରେ ସମାନ ଦରମା ମିଳୁଛି?
ନାଇଁ, 3 ମାସକୁ ଥରେ ଗୋଟେ ମାସରେ ଆସିଛି 1400। ଆମେ କେମିତି କରି ଚଳିବୁ?
ନାଇଁ, ଆପଣଙ୍କର ପଇସାରୁ ଆଉ କିଏ ନେଇଯାଉଛି କି ଟଙ୍କା?
ନାଇଁ ସାର୍।
ହଁ,
ନାଇଁ, ଆକାଉଣ୍ଟରେ ଆସିଛି।
ଆକାଉଣ୍ଟକୁ ଆସୁଛି ପଇସା?
ହଁ।
କେତେ ଆସୁଛି?
1400 ତ ସାର୍।
ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଛନ୍ତି?
ସଞ୍ଜଲତା, ଝରିଗାଁ ସାର୍।
ଝରିଗାଁରୁ ଆସିଛନ୍ତି। କ'ଣ ବୋଲୁଛନ୍ତି ଆପଣ? ଆପଣ ଖୁସିରେ ଅଛନ୍ତି? ଆପଣ ହସୁଛନ୍ତି। ନାଇଁ, ଆପଣ ଖୁସିରେ ଅଛନ୍ତି ନା? ଆପଣ ଆଉ କହୁନାହାନ୍ତି କ'ଣ ହେଇଛି ଅସୁବିଧା?
କି ଖୁସି ହେବୁ ସାର୍? 1400 କ'ଣ ମିଳୁଛି ସାର୍? ଆପଣ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଆପଣଙ୍କ ପାଖରେ ରହୁନାହିଁ ସାର୍। ଆମକୁ 1400 କ'ଣ ହେବ ସାର୍? ମାସକୁ 3 ମାସକୁ ଥରେ ମିଳୁଛି ସାର୍।
ନାଇଁ, ଆମେ ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ କମାଉଛୁ? ଆମେ ତ ଲକ୍ଷ ନାଇଁ, ଆମେ ଲକ୍ଷ ଲକ୍ଷ ଟଙ୍କା କୋଉଠି କମାଉଛୁ?
କମାଉଛୁ ନା ସାର୍?
ଆମେ କ'ଣ ଚାକିରି ଦରମା କରୁଛୁ ଯେ ଆମ ସରକାର ଦରମା ଦେବ?
କିଛି ଆମକୁ ଇଏ ହଉନାହିଁ ସାର୍, ପିଲା ଛୁଆ।
ହଁ, କୁହ।
ଗୁରୁବାର ପୂଜାରେ ଆଜ୍ଞା।
କ'ଣ ହେଇଛି?
ଦରମା ବହୁତ କମ ଆଜ୍ଞା।
ହେଲେ କ'ଣ ହେଲା? ଦରମା କମ ହେଲେ କ'ଣ ହେଲା?
ଦରମା ବହୁତ କମ ଯେ ଆଜ୍ଞା, ପିଲା ସ୍କୁଲରେ ଯାଉଛୁ ଆମେ 9ଟାରୁ। 9ଟାରେ ଯାଇ 4ଟାରେ ଘରକୁ ଆସୁଛି। ଆମକୁ ମିଳୁଛି କଣ ଆଜ୍ଞା? ସେ ସ୍କୁଲରେ ଯାଇ 250ଟା ପିଲା ରୋଷେଇ କରୁଛୁ, ଦିନକୁ 35 ଟଙ୍କା ପଡୁଛି। ହେଲେ ଆମର ପିଲା ଛୁଆ କେମିତି ପୋଷିବୁ କି ପିଲା ଛୁଆ କେମିତି ପାଠ ପଢେଇବୁ?
ମୋ ନାଁ ସାରା ଗଣ୍ଡ, ରାୟଗଡ଼ ବ୍ଲକରୁ ଆସିଛି।
କ'ଣ ଚାହୁଁଛ ତମେ?
ଆମର ଦରମା କମ ହେଉଛି ସାର୍ ଆଉ।
କେତେ ପାଠ ପଢୁଛ ତମେ?
10th ପଢିଛି।
କ'ଣ କରୁଛ ଏବେ?
ଏବେ ରୋଷେଇ କରୁଛି ସାର୍।
କୋଉଠି କରୁଛ?
ଆଦର୍ଶ ସ୍କୁଲ।
କୋଉ ଆଦର୍ଶ ସ୍କୁଲରେ?
ଗଞ୍ଜାପାରା ଆଦର୍ଶ ସ୍କୁଲ।
କୋଉଠି ଏଇଟା? ଗଞ୍ଜାପାରା କୋଉ ବ୍ଲକ?
ରାୟଗଡ଼ ବ୍ଲକ।
ରାୟଗଡ଼ ବ୍ଲକରୁ ତମେ ସରକାରକୁ ଜଣେଇବାକୁ ଆସିଛ?
ହଁ ସାର୍।
କ'ଣ ଜଣେଇବାକୁ ଆସିଛ?
ସରକାରକୁ ଜଣାଇବା ପାଇଁ ଆସିଛୁ ଯେ ଆମର ଦରମା କମ ବୋଲି, ଯେ ସରକାର ଶୁଣୁନାହାନ୍ତି ଆମ କଥା। ଆମେ 1400 ଟଙ୍କା ପଇସାରେ କେତେ, 1400 ଟଙ୍କାରେ ଆମେ କେମିତି ଘର ଚଳେଇବୁ? ଆମ ପରିବାରକୁ କେମିତି ଆମର ପରିବାରକୁ କେମିତି ଆମେ ଚଳେଇବୁ? ସେଥିପାଇଁ ସରକାରକୁ।
ଆଦର୍ଶ ବିଦ୍ୟା।
ତମ ନାଁ କାଇଁ ନା?
ଲକ୍ଷ୍ମୀ ବିଶି।
କୋଉଠି ତମେ?
କୋଷାଗୁଣ୍ଡା। ଆଦର୍ଶ ବିଦ୍ୟା ସାର୍।
ଆଁ?
ଆଦର୍ଶ ବିଦ୍ୟା।
କୋଷାଗୁଣ୍ଡାର ଆଦର୍ଶ ବିଦ୍ୟାଳୟ। କେନ୍ତା ଲାଗିନା ହେଲା ସେ?
ଏମିତି ଆମର ଦରମା ବଢେ ନାହିଁ, 250ଟା ପିଲାକୁ ରୋଷେଇ କରି ଦେବୁ। ସେ ଆମେ 9ଟା ବେଲେ 4ଟା ବେଲେ ଆସୁ।
ପାଟି କର। ହଁ, ପାଟି କରୁନ। ହଁ, ଆଡ଼କୁ କମା।
4ଟା ବେଲେ ଆସୁ, 4ଟା ବେଲେ ଆମେ କଣ କାମ ତିଆର ଭାଇ? ତେବେ କାମ ନାହିଁ, ଆମେ ଘରେ ଶୋଇ ବସିକରି ରହିଯିବୁ ଆଚେ। ସେ ଆମ ପରିବାର କେମିତି କରି ପୋଷବୁ? ତିନିଟା ପୁଅ ଝିଅ ଅଛି, ମୋ ଶାଶୁ ଡୋକରି ଅଛି, ଆମେ ଦୁଇ ଜଣ।
ତମେ ସରକାରକୁ କ'ଣ ଜଣେଇଥିଲ କି? ଜଣେଇଲ କି?
ନାଇଁ, ଜାନାଇ ନାଇଁ ସାର୍, ଆଜି ଏକା କହିଛନ୍ତି।
ମୋ ନାଁ ତିଳୋତ୍ତମା ପୂଜାରୀ।
କ'ଣ ହେଇଛି?
ଆମେ ଆଦର୍ଶ ବିଦ୍ୟାଳୟରେ ରୋଷେଇ କରିବା ପାଇଁ ଯାଉଛୁ।
ତ କ'ଣ ହେଇଛି? ଗଲେ କ'ଣ ହେଲା?
ଆମେ 9ଟାରେ ଯାଉଛୁ, 4ଟାରେ ଆସୁଛୁ।
ହେଲେ?
ଆମର ଦରମା 1400 ମାତ୍ର।
କ'ଣ ଅସୁବିଧା ହେଇଛି?
ଘରେ ପିଲା ଟୁକି ସବୁକୁ ଛାଡ଼ିକିନା ଆମେ ସ୍କୁଲକୁ ଯାଉଛୁ। 9ଟାରେ ଯାଇକିନା 4ଟାରେ ଆସୁଛୁ। ତ କେତେ କାମ, ଦରମା କମ୍ ଆମର, ଆମେ ଚଳିବୁ କେମିତି?
କେତେ ଜଣ ଆପଣଙ୍କ ପ୍ରାଣୀ?
ସାର୍?
କେତେ ଜଣ ଅଛ ଘରେ?
ଘରେ ମୋର ପୁଅ ଝିଅ ଚାରିଟା, ଶାଶୁ ଶ୍ୱଶୁର, ମୋର ସ୍ୱାମୀ ଅଛି।
କ'ଣ ଆଉ ଆଦାୟ ଅଛି?